Yes, ଜିତିଗଲା ରେ India।
Hi friends, good morning. ତ ଆପଣମାନେ ଜାଣିଥିବେ, କାଲି ମୁଁ ଆପଣଙ୍କୁ ଭିଡ଼ିଓ କରିଥିଲି, ମୋତେ ଗାଁକୁ ଯିବାର ଅଛି। ସେଥିପାଇଁ ସକାଳୁ ସକାଳୁ ଉଠିକି ଫଟାଫଟ ରେଡ଼ି ହେଇଗଲି ଗାଧେଇକି। ତ ଲୁଗାପଟା ବି ସବୁ ସାଇଡ଼୍ କରି ରଖିଦେଇଛି। ଦେଖନ୍ତୁ, ଏଇ ଗୋଟେ ବ୍ୟାଗ୍ରେ ଲୁଗା ନେଇଛି ଆଉ ଲାପଟପ୍ ବ୍ୟାଗ୍ ସେଠି ଜଗଦୀଶ ଭାଇ ଲାପଟପ୍ ବ୍ୟାଗ୍ କାନ୍ଧେଇଛନ୍ତି। ତ ଚାଲନ୍ତୁ ଯିବା, ଫାଷ୍ଟ ବସ୍ ଷ୍ଟାଣ୍ଡକୁ ପଳେଇବା। ଟାଇମ୍ ହେଲାଣି, ବସ୍ ଟାଇମ୍ ହେଲାଣି। ତ ଚାଲନ୍ତୁ ଯିବା ବସ୍ ଷ୍ଟାଣ୍ଡ। ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ବସ୍ ଷ୍ଟାଣ୍ଡକୁ। ଦେଖିପାରୁଥିବେ, ତ ଏଇ ଟି ସାର୍ଟଟା ମୁଁ କାଲି ବି ପିନ୍ଧିଥିଲି, ଆଜି ବି ପିନ୍ଧିଛି। ତ କାଲି ପିନ୍ଧି ଯାଇଥିଲି, ତାକୁ ଆସିକି ରଖିଦେଇଥିଲି, ଯେହେତୁ ମଳି ହେଇନଥିଲା। ତ ଆଉ ପୁଣି ନୂଆ ଖୋଲିକି ତ ପିନ୍ଧି ହେବନି, ପିନ୍ଧିଲେ ପୁଣି ଧୋଇବାକୁ ପଡ଼ିବ, ଭାରି ସମସ୍ୟା। ସେଥିପାଇଁ ଏଇ ଟି ସାର୍ଟଟା ମୁଁ ପୁଣି ପିନ୍ଧିକି ଯାଉଛି। ତ ଏମାନେ ବି ଆଗରେ ଚାଲିଛନ୍ତି, ଚନ୍ଦନ ଭାଇ, ଜଗନ ଭାଇ ଚାଲିଛନ୍ତି। ତ ଚାଲନ୍ତୁ ବସ୍ ଷ୍ଟାଣ୍ଡକୁ ଯାଇକି ଜଣାଉଛି, ଠିକ୍ ଅଛି। ଫାଇନାଲ୍ ଆମେ ଆସି ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଛୁ। ତ ବସ୍ ଆସିବାକୁ ବହୁତ ଲେଟ୍ ଅଛି, ଆହୁରି 2 ଘଣ୍ଟା ପରେ ଗୋଟେ ବସ୍ ଅଛି। ତ ବସ୍ ଆସିବା ଲେଟ୍ ଯେହେତୁ ଅଛି, ଆମେ ଗୋଟେ ଅଟୋ କରିକି ବସ୍ ଷ୍ଟାଣ୍ଡକୁ ଯିବା। ତ ଭୋକ ବି ବହୁତ ଜୋରେ ଲାଗିଲାଣି, ସେଠି ଯାଇକି କିଛି ଖାଇବା, ଖାଇସାରିଲା ପରେ ବସ୍ ଧରିକି ଗାଁକୁ ଯିବା, ଠିକ୍ ଅଛି। ଚାଲନ୍ତୁ। ଭୋକ ଲାଗିଲାଣି ତୁମକୁ? ତମକୁ ତ ଭୋକ ଲାଗିନଥିବ, ମୁଁ ଜାଣିଛି। ତ ଭୋକ ତ ଲାଗେନି। ଠିକ୍ ଅଛି, ଚାଲନ୍ତୁ ଗୋଟେ ଅଟୋ ଧରି ଫାଷ୍ଟ ବସ୍ ଷ୍ଟାଣ୍ଡକୁ ଯିବା, କିଛି ଖାଇବା, ଭୋକ ଲାଗିଲାଣି। ତ ଖାଇସାରିଲା ପରେ ମୁଁ ଆପଣଙ୍କୁ ଜଣାଉଛି।
ଅଟୋ ପଳେଇଗଲାଣି ଅଟୋ।
ଦେଖ, ହାତ ହଲେଇ ଦିଅ, ହାତ ହଲେଇ ଦିଅ। ତ ବହୁତ ଜୋରେ ଭୋକ ଲାଗିଥିଲା, ତ ଏଇଠି ଆମେ ଫାଷ୍ଟ ଦହିବରା କିଛି ଖାଇନେଲୁ। ଖାଇନେଇକି ଏଇଠି ଯିବା ବସ୍ ଷ୍ଟାଣ୍ଡକୁ ଏବେ। ଫାଇନାଲି ଆମେ ଏବେ ଆସି ବସ୍ ଷ୍ଟାଣ୍ଡରେ ପହଞ୍ଚି ସାରିଛୁ। ତ ସେପଟେ ସବୁ ବସ୍ ରହୁଛି ଆମ ଭଦ୍ରକ ବସ୍। ତ ଯିବା ସେପଟେ, ଦେଖିବା କେଉଁ ବସ୍ ଫାଙ୍କା ଅଛି, ଦେଖିକି ଯିବା। ଚାଲନ୍ତୁ। ପଛରେ ଦେଖିବେ ଜଗନ ଭାଇ ଆଉ ଚନ୍ଦନ ଭାଇ ଆସୁଛନ୍ତି। ଚାଲନ୍ତୁ ଯିବା। ଦେଖିପାରୁଥିବେ, ଆଜି ଏତେ ଭିଡ଼ ଦୁର୍ଗା ପୂଜା ହେଇଥିବାରୁ ଏତେ ଲୋକ ଗାଁକୁ ଯାଉଛନ୍ତି, ଏତେ ଭିଡ଼, ଜାଗା ମିଳୁନି। ଯାହା ବି ଜାଗା ମିଳୁନି, ସବୁ ସ୍ଲିପର କରୁଛନ୍ତି। ତ 2-3 ଘଣ୍ଟା ରାସ୍ତା, ସ୍ଲିପର ଯାଇ ହେବନି। ତ ଦେଖିବା କ'ଣ ହେଉଛି, ୱେଟ୍ କରିବା ଆଉ ଏକ ବସ୍କୁ। ଦେଖନ୍ତୁ କେତେ ଭିଡ଼, ଦେଖନ୍ତୁ, ବହୁତ ଭିଡ଼ ରହୁଛି। ତ ଦେଖିବା ଆଉ ଗୋଟେ ବସ୍ ଆସିଲେ ଦେଖିବା କ'ଣ ହେଉଛି, ଠିକ୍ ଅଛି। ତ ଅଧଘଣ୍ଟାର ଅପେକ୍ଷା ପରେ ଏବେ ଆମକୁ ଗୋଟେ ଫାଙ୍କା ସିଟ୍ ମିଳିଲା, ବସ୍ ମିଳିଲା। ତ ଆମେ ଏବେ ବସିଲୁ। ଚାଲନ୍ତୁ, ମୁଁ ଆପଣଙ୍କୁ ପହଞ୍ଚିକି ଆପଣଙ୍କୁ ଜଣାଉଛି, ଠିକ୍ ଅଛି, ଚାଲନ୍ତୁ। ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଘରେ ପହଞ୍ଚି ସାରିଛି। 3 ଘଣ୍ଟା 4 ଘଣ୍ଟା ସଫର ପରେ ମୁଁ ଏବେ ଘରେ ଆସି ପହଞ୍ଚି ସାରିଛି। କାରଣ ଭଦ୍ରକରୁ, ନା ସରି, ଭୁବନେଶ୍ୱରରୁ ଭଦ୍ରକ ଆସିଲି, ମୋତେ 3 ଘଣ୍ଟା ଲାଗିଗଲା। ତ ସେଠୁ ପୁଣି ବସ୍ ଧରିକି ଆସିବାକୁ ପଡ଼ିଲା ପୁଣି ଗାଁକୁ, କାରଣ ଗାଁକୁ ଡାଇରେକ୍ଟ ବସ୍ ଚାଲୁନି। ତ ଗାଁକୁ ଆସିବାକୁ ପଡ଼ିଲା, ତ ସେଠି ଘଣ୍ଟେ ଲାଗିଗଲା। ତ ଫାଇନାଲି ମୁଁ ଫ୍ରେଶ୍ ହେଇକି ତ ଏବେ ଆସିଛି। ଆମ ଗଡ଼ିଆରେ ମାଛ ଛଡ଼ା ଯାଇଥିଲା, ଆମର ମାଛ ଚାଷ ହୁଏ, ମାଛ ଛଡ଼ା ଯାଇଥିଲା। ତ ମାଛମାନଙ୍କୁ ମୁଁ ଆସିଛି ଖାଇବାକୁ, ଦାନା ଖାଇବାକୁ ଦେବାକୁ। ଆମେ ଦେଖିବା, ତ ଏତିକି ହିଁ ଦାନା ସବୁ ଅଛି, ଆଉ ଯାହା ବି ଦାନା ଥିଲା ସରିଯାଇଛି। ତ କାଲି ସକାଳୁ ମାର୍କେଟ ଯାଇକି ଫାଷ୍ଟ ତାଙ୍କ ନାଇଁ ଦାନା କିଣିକି ଆଣିବାକୁ ପଡ଼ିବ। ତାପରେ ମାଛ ୟା ଭିତରେ ମୁଁ ଗଡ଼ିଆରୁ ମାଛ ଉଠିବାର ଅଛି। ତ ମାଛ ଉଠିଲେ ଆପଣମାନଙ୍କୁ ମୁଁ ଜଣେଇବି, ଠିକ୍ ଅଛି। ଚାଲନ୍ତୁ ଫାଷ୍ଟ ଗଡ଼ିଆର ମାଛମାନଙ୍କୁ ଦାନା ଦେବା। ମାଛମାନଙ୍କୁ ଚାଲ ଯିବା ଦାନା ଦେବା। ମାଛ ପୁରା ବଡ଼ ବଡ଼ ହେଇଗଲେଣି ନା? ବବୁଲୁ, ମୁଁ କାଳେ ଶୁଣିତେ ପାଉଛି ତୁ ପୁରା ରାତି ଗୋଟେ।
ଫାଇନାଲି ଆମେ ଆସି ଚେୟାରରେ ବସିକି ଚେୟାରଟିକୁ।
ଦେଖା ଦେଖା ଦେଖା। ତ ଦେଖିପାରୁଥିବେ ମାଛ ମାନେ କେମିତି ହଉଛନ୍ତି। ଆପଣ ଖାଲି ଦେଖନ୍ତୁ, ବଢ଼ିଆ ଦେଖନ୍ତୁ। ହେ, ପାଖକୁ ସବୁ ପଳେଇ ଆସିଛି।
ଖାଇଦେବେ ସେ।
ଆଉ କିଛି ମାଛ କାହିଁ ଦେଖାଉନାହାନ୍ତି?
କାଲି ଜାଲ ପକେଇବ ନା, ମୁଁ କାଲି ପଳେଇବି।
କାଲି ଜାଲ ପକେଇବା।
ଆଜି ଗଲୁନି କି? ଆଜି ଭାଇ ବିଷୟରେ ଯାଇଥିଲି। କାଲି ମୁଁ ଗଲେ ବାବା ସେ ଦାନାଟା ନେଇ ଆସିବେ।
କାଟିଦେ, କାଟିଦେ।
ଆମର ଯୋଉଦିନ ମାଛ ମଲେ, ସିଲଭର କାର୍ପଟା ଟିକେ ଦେଖିଥାନ୍ତି।
ସିଲଭର କାର୍ପ ତ ଛଡ଼ା ହେଇନଥିଲା, ଆସିଲେ କୁଆଡ଼ୁ?
ହଁ।
ହଁ, ସିଲଭର କାର୍ପ ଛଡ଼ା ହେଇଥିଲା। ଏଇ ଯୋଉ ଆମର କଣ ସେଇଟା, ନାଲା ମାଛ, ପେଟ ମାଛ।
ସାଇ ପ୍ରିନ୍ସ କାର୍ପ, ସାଇ ପ୍ରିନ୍ସ କାର୍ପ ନା କଣ ସେଇ? ହଁ, ସେଇ ଯାହା ହଉ।
ସାଇଫିନ୍।
ସାଇ ପ୍ରିନ୍ସ କାର୍ପ।
ଛଡ଼ା ହେଇଛି ନାଲା ମାଛ ସେ ଯୋଉ।
ମରି ଯାଇଛନ୍ତି ସବୁ।
କେତେଟା ଛଡ଼ା ହେଇଥିଲା?
ତିନି ଚାରିଟା ଖଣ୍ଡେ ଥିଲା, ଦିଟା।
ସିଏ ମାନେ।
ଜାଲ ଟଣା ହେଲା ତ କାହିଁ ଉଠିଲେନି?
ହାଇ ପଟରୁ ଜାଲଟା ଟଣା ହେଇଥିଲା। ହାଇ ଯୋଉଠି ଗଛ ଏକୁ ପଡୁଛି କୋଉଠି କଣ ହାଇ ଯୋଉ ମାନେ ନଟି ଗୁଡା କେମିତି ପଡିବ ଏଟା କାଢି।
ମାଛଟା କେମିତି ହଉଛନ୍ତି?
ସେଟା ଯିବେ ନା।
ଆମର କି ମାଛ ଛଡା ହେଇଛି ଏଇଟା?
ଭୁଆ।
ବାହାର ଦାନା ଦେଖା ହବା ଯାଇକି ବାହୁ ଓସାର ନାଗି।
ଦେଖିପାରୁଥିବେ, ଆମର ଏବେ ହରିଆ ଭାଇ ନଡ଼ିଆ ଛଡ଼େଇ କାଲି ନଡ଼ିଆ ଖାଇବା। ଦେଖନ୍ତୁ, ଦେଖନ୍ତୁ ହରିଆ ଭାଇ, ନଡ଼ିଆ ଫଟା। ଏଇ ମୁହଁ ପାଖରେ ଫଟଉଛୁ। ଏ ହେ, କାଦ ହେଲା।
କାଦ ହେଲା, ଫିଙ୍ଗି ଦେ, ନହେଲେ ଗଡ଼ିଆ ଫିଙ୍ଗି ଦେ। ଦେ ଦେ, ଗଡ଼ିଆ ଫିଙ୍ଗି ଦେ।
ପାଣି ବି ପଡିବ ଆମେ ହରିଆ ଜୋର ଫଟୋ।
ହଁ, ନଡ଼ିଆ ଗୋଟେ ଫଟେଇ ପାରୁନି।
ଅଟା ନେଇ ଲଗେଇଦେଲୁ ନା।
ମିଠା ଅଛି ନଡ଼ିଆ ପାଣି। ନଡ଼ିଆ ଫଟାଉ। ଦେଖନ୍ତୁ, ଗୋଟେ ନଡ଼ିଆ ଖାଇବ ବୋଲି କେତେ ଜଣ ଠିଆ ହେଇଛନ୍ତି। ଏକ, ଦୁଇ, ସେପଟେ ଠିଆ ହେଇଛି ତିନି, ଏପଟେ ଚାରି, ମୁଁ ପାଞ୍ଚ ଜଣ। ଆଉ ଜଣେ ବର୍ତ୍ତମାନ ଭାଇ ଆସୁଛି, ସେ ପଛରେ ସେ ଆସୁଛି, ଦେଖିପାରୁଥିବେ। ସେ ଆସୁ, ଫଟାଅ, ଖାଇବା।
ଅସାନ୍ତ ଆ ଚୁବେ ହନ।
ଏଟା ଖୋଲି ହବ ନା? ହାଣିକି ଆନତେ ପଡିବ ଏଇ ଗଛରୁ ହାଣିକି ଆଣେ।
ଚୁବେଇ ହଉନା ବେ।
ପୁରା କ'ଣ ଚାଉଳିଆ ନଡ଼ିଆ ଦେଖି ଫଟଉନୁ।
ସେ ନେଇଗଲା ଫଟୋ ଦେ।
ମା ଲୋ, ଦାନ୍ତରେ ବି ହଉନାହିଁ।
ଟେଷ୍ଟ ନାହିଁ ପୁରା, ମାନେ ଯୋଉ ଚାଉଳିଆ ଟାଇପର।
ଦେ, ଦେ, ଦେ। ଫୋପାଡ଼ି ଦେ, ଦାନ୍ତ ରହୁନାହିଁ।
କି ସେଇ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ମୁଁ ଯାଉଛି ଆମ ଗାଁ ଫାଷ୍ଟ ମୁଣ୍ଡରେ ଗୋଟେ ଦୋକାନ ଅଛି, ଖାଇବାକୁ ଯାଉଛି। ଭୋକ ବି ମୋତେ ଜୋରେ ଜୋରେ କଲାଣି। ତ ଇଏ ଭାଇ ମୋତେ କହୁଛନ୍ତି କି ମୋ ଯେଉଁ ନୂଆ ଫୋନ୍ କିଣିଥିଲି ପାର୍ଟି ଦେବା ପାଇଁ। ତ ତାଙ୍କୁ ଯିବା ଆଜି, ତାଙ୍କୁ ଗୁଲୁଗୁଲା ପାର୍ଟି ଦେବା ଆଉ ସେ ଖାଇବେ। ତ ତାଙ୍କ ଭିଡ଼ିଓ ସାମ୍ନା ଆସିବାକୁ ଲାଜ ଲାଗୁଥିଲା ତାକୁ, ମୁଁ ସେଥିପାଇଁ କାନ୍ଧରେ ହାତ ପକାଇ ତାକୁ ଚାପି ରଖିଛି। ଦେଖନ୍ତୁ, କ୍ୟାମେରା ସାମ୍ନାକୁ ସେ ଅନଉନାହିଁ, ଦେଖନ୍ତୁ। ତ ଚାଲନ୍ତୁ ଯିବା ଖାଇବା। ମୋତେ ବହୁତ ଜୋରେ ଭୋକ ଲାଗୁଥିଲା, ତ ଯାଇକି ଖାଇକି ଆସିବା। ଚାଲନ୍ତୁ। ଭାଇ, ଗୁଲୁଗୁଲା ଖାଇଲ, ମନ ଶାନ୍ତି ହେଲା? ବ୍ୟାଟେରୀ ଭାଇ, କ'ଣ କହିବ? ବ୍ୟାଟେରୀ ଭାଇ, ଆସ। ବବୁଲ ଭାଇ ଗୁଲୁଗୁଲା ପାଟି ଆଜି ଦେଇଥିଲି, ସେ ଆଉ କେବେ ମାଗିବେନି ଯେ ମୋବାଇଲ ଆଣିଲେ ପାଟି ଦିଅ ବୋଲି। ବବୁଲ ଭାଇ ଖାଉନାହାନ୍ତି, ଲାଜ କରୁଛନ୍ତି ତ। ସେ କ୍ୟାମେରାକୁ ଦେଖି ଲାଜ କରୁଛନ୍ତି। ତ ଖାଇସାରନ୍ତୁ, ତାଙ୍କ ସହିତ କଥା ହେବା। ଠିକ ଅଛି।
ମତେ କହୁଛୁ ବେ।
କ'ଣ ଦେବା ସେ କହୁଛି? କ'ଣ କହୁଛି? କ'ଣ କହୁଛି?
ଗଲା।
କ'ଣ କହୁଛି?
ଇଏ ଜମା ତ ନାଉ।
ଲାଗୁଛି କଣ? ମତେ କଣ କହିବୁ?
ଆଳୁ ଚୁପା ଛାନା ଗୁଡ ପାଗଲା କରିଦେଲୁ।
ତ ଜେଜେ କତିରେ କହିବୁନି, ତ ଅଜା କତିରେ କହିବୁ ନା? ତମେ ବଦମାସ ହଉଛି।
ମୁଁ କହୁଛି ରହିଥା।
ଆଉ ସେଟା ତୁ ତମ ସ୍କୁଲ ଛୁଟି ଅଛି ନା?
କହିବୁ ତ।
ତମ ସ୍କୁଲ ଖୋଲୁ, ବିଦ୍ୟାଧର ସାର୍ଙ୍କ ପାଖରେ ଯାଇ ତୋ ନାଁ କହୁଛୁ।
କହିବୁ ତ।
ତୋତେ ସାର୍ ଡରୁଛନ୍ତି ନା? ଏଇ।
କହିବୁ ଯା।
ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଆଜି ଇଣ୍ଡିଆ ଓ ପାକିସ୍ତାନ ଏସିଆ କପ୍ ଫାଇନାଲ୍ ଅଛି। ତ ଇଣ୍ଡିଆର ବର୍ତ୍ତମାନ କଣ୍ଡିସନ୍ ବହୁତ ଖରାପ ହେଇସାରିଲାଣି। ତ 5 ଓଭର ଖେଳ ଶେଷ ସୁଦ୍ଧା ଇଣ୍ଡିଆର 3ଟା ୱିକେଟ୍ ଅଲରେଡ଼ି ଯାଇସାରିଛି। ପାକିସ୍ତାନ ବହୁତ ଜୋରଦାର ଆଜି ଖେଳୁଛି, ତାକୁ ଜିତିବାର ଅଛି। 2ଟା ୟା ପୂର୍ବରୁ ସେ ହାରି ଯାଇଥିଲା ଇଣ୍ଡିଆ ପାଖରୁ। ତ ତାକୁ ଆଜି ଯେତେ ଯାହା ହେଲେ ଜିତିବାର ଅଛି, ସେଥିପାଇଁ ପୁରା ଜୋରଦାର ଦମରେ ଲଗେଇ ଖେଳୁଛି। ତ ଆମ ଇଣ୍ଡିଆ ଟିମ୍ ବି କିଛି ଖରାପ ନୁହଁ। ତ ଆମେ ଆଶା ରଖୁଛୁ ଆମ ଇଣ୍ଡିଆ ଟିମ୍ ଜିତିବ। ତ ଦେଖିପାରନ୍ତୁ, ଆମେ ବର୍ତ୍ତମାନ 3 ଜଣ ବାହାରେ ବସିକି ଦେଖୁଛୁ ଖେଳ। ତ ରାସ୍ତା ପାଖରେ ଘରେ ସବୁ ଅଲରେଡ଼ି ଶୋଇ ସାରିଲେଣି। ତ ଘରେ ଶୋଇବା ଲୋକଙ୍କୁ ଡିଷ୍ଟର୍ବ କରିବା କଥା ନୁହଁ, ତ ସେଥିପାଇଁ ଆମେ ଆସି ବାହାରେ ଦେଖୁଛୁ। ଦେଖିପାରୁଥିବେ। ତ ମୁଁ ଆପଣଙ୍କୁ ଜଣାଉଛି ତ କିଏ ଜିତିବ କି କିଏ ନାହିଁ, ଆପଣ ତ ଜାଣିପାରିବେ, ତଥାପି ମୁଁ ଆପଣଙ୍କୁ ଜଣେଇଦେବି ଇଣ୍ଡିଆ କି ପାକିସ୍ତାନ ଜିତିଛି। ଠିକ୍ ଅଛି, ଚାଲନ୍ତୁ ଖେଳ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ଆଜି କ'ଣ ହେଉଛି ଖେଳ।
ଜିତିଗଲା ରେ।
Yes.
Rinku Singh, first game of the tournament.
Finally.
One ball he plays, puts it
2025ର Asia cup ଏବେ ଇଣ୍ଡିଆ ପାଖକୁ ଆସିସାରିଛି। ତ ଫ୍ରେଣ୍ଡସ୍, ଫାଇନାଲି ଇଣ୍ଡିଆ ଏବେ ମ୍ୟାଚ୍ ୱିନ୍ କରିସାରିଛି। ଚାଲନ୍ତୁ ଏବେ ଯିବା। ରାତି ଆସିକି ପ୍ରାୟ ବୋଧେ 12ଟା ହେଇଗଲାଣି, ମୁଁ ଟାଇମ୍ ତ ଦେଖିନାହିଁ। ତ ଯିବା ଏବେ ଶୋଇବା। ତ ଦେଖିପାରୁଥିବେ ସବୁ ଶୋଇ ସାରିଲେଣି, କେହି ବି ନାହାନ୍ତି। ତ ଯିବା ଆହୁରି ଶୋଇବା ପୂର୍ବରୁ ଭିଡ଼ିଓ ଏଡ଼ିଟିଂ କରିବା। ତ ଚାଲନ୍ତୁ ଯିବା। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆସନ୍ତାକାଲି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। Thank you so much for bye.
Under the boughs where the shadows play, the wind hums.